ପ୍ରଥମେ ତ ମଣିଷର ବାସଗୃହ। ଆମ ଯେତେବେଳେ 2014 ପୂର୍ବରୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ହେଲେ ଆମେ ବ୍ଲକ ଅଫିସ, ପଞ୍ଚାୟତ ଅଫିସ ଧାଇବାକୁ ପଡୁଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେଠାରୁ ଭାରତର ଦାୟିତ୍ୱ ନେଲେ, ସେଦିନଠାରୁ ପ୍ରତ୍ୟେକ ଗରିବ ଗୁରୁବା ମା ମାନଙ୍କୁ ଆଉ ବ୍ଲକ ଅଫିସ ଯିବାକୁ ପଡୁନି କି ପଞ୍ଚାୟତ ଅଫିସ ଯିବାକୁ ପଡୁନି। ଆଜି ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ବା ଏସଏସସି ଲିଷ୍ଟ ମାଧ୍ୟମରେ ଯୋଉ ଘର ପ୍ରଦାନ କରୁଛନ୍ତି, ମାନେ ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିପାଇଁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯେହେତୁ ଗରିବ ଗୁରୁବାମାନଙ୍କର ଦୁଃଖ ବୁଝିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ, ଦ୍ୱିତୀୟତଃ ରୋଷେଇ କରିବା ପାଇଁ ଗ୍ୟାସ୍ ମଧ୍ୟ ପ୍ରଦାନ କଲେ ଏବଂ ନିଜର ଭୋକ ମେଣ୍ଟାଇବା ପାଇଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ପ୍ରତ୍ୟେକ ଗରିବ ପରିବାରକୁ ମାଗଣା ଚାଉଳ ଦେଉଛନ୍ତି ଏବଂ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ପାଇଁ ମଧ୍ୟ ଚାଉଳ ଦେବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି, ଆମେ ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା, ଆମର ଅଞ୍ଚଳକୁ ଗରିବ ମୁକ୍ତ ଅଞ୍ଚଳ କରିବା ବୋଲିକି ମୁଁ ଆଶା କରୁଛି। ସମସ୍ତଙ୍କୁ ଆହ୍ୱାନ କରୁଛି, ଏହି ସଂକଳ୍ପ ବିକଶିତ ଭାରତ ରାଷ୍ଟ୍ରରେ ଆମେ ସମସ୍ତେ ସାମିଲ ହେଇକି ନିଜର ଅଞ୍ଚଳ ଏବଂ ନିଜର ଜିଲ୍ଲାକୁ ଗୌରବାନ୍ୱିତ କରିବା ବୋଲିକି ମୁଁ ଆଶା ମନେ କରୁଛି। ସମସ୍ତଙ୍କୁ ନମସ୍କାର। ଭାରତ ମାତା କି ଜୟ।